ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ଗଣିତ ବହିର ନବମ ଅଧ୍ୟାୟ ପ୍ରତିସମତା ଓ ସର୍ବସମତା ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ 9.5ରେ ଥିବା ଯେତେ ସବୁ ପ୍ରଶ୍ନକୁ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ଭୁଲିବନି। ତ ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, ଅଭ୍ୟାସ କାର୍ଯ୍ୟ 9.5। ତ 1 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ AB ରେଖାଖଣ୍ଡ ସର୍ବସମ DE ରେଖାଖଣ୍ଡ ବା DE ବାହୁ ଏବଂ BC ବାହୁ ସର୍ବସମ EF ବାହୁ। ତ୍ରିଭୁଜ ABCର କେଉଁ କୋଣ ସହିତ ତ୍ରିଭୁଜ DEFର କେଉଁ କୋଣ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ବାକବା ସର୍ବସମତା ଅନୁସାରେ ସର୍ବସମ ହେବେ? ତ ଚାଲ ପିଲାମାନେ, ଏହି ପ୍ରଶ୍ନକୁ ଆମେ ସମାଧାନ କରିବା। ତାହେଲେ ତ ଆମେ କ'ଣ କରିବା ନା, ଏଠି ଦେଖ, ଦୁଇଟା ତ୍ରିଭୁଜ ଅଙ୍କନ କରିବା। ତ ତ୍ରିଭୁଜ ABC ଆଉ ତ୍ରିଭୁଜ DEF। ତ ଏଇ ତ୍ରିଭୁଜର ନାଁ ଦେଇଦେବା। ତ ଏଇ ପ୍ରଥମଟା ହେଉଛି ABC, ଆଉ ଗୋଟେ ହେଲା DEF। ତେବେ ପ୍ରଶ୍ନ ଅନୁସାରେ କ'ଣ କହିଛି ଯେ AB ବାହୁ ସର୍ବସମ DE, ମାନେ ଏଇ ବାହୁଟା ସର୍ବସମ ଏଇ ବାହୁ ସାଙ୍ଗରେ, AB DE ସର୍ବସମ ଏବଂ BC ସର୍ବସମ EF, BC EF ସାଙ୍ଗରେ ସର୍ବସମ। ତାହେଲେ ତ୍ରିଭୁଜ ABCର କେଉଁ କୋଣ ସହିତ ତ୍ରିଭୁଜ DEFର କେଉଁ କୋଣ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ବାକବା ସର୍ବସମତା, ବାକବା ମାନେ ବାହୁ କୋଣ ବାହୁ। ତ ବାହୁ ଆମର ଏଇଟା ଗୋଟେ ବାହୁ ମିଳିଛି, ଗୋଟେ କୋଣ ଦରକାର, ଆଉ ଏଇଟା ଗୋଟେ ବାହୁ ନା, ଏଇଟା ଗୋଟେ ବାହୁ, କୋଣ ଦରକାର, ଆଉ ଗୋଟେ ବାହୁ। ତ ଆମେ ତାହେଲେ କ'ଣ କରିବା ନା, ଯେମିତି ଲେଖାଯାଏ ଏଠି ଲେଖିଦେବା। ତେବେ ଦେଖ, ପ୍ରଶ୍ନ ଅନୁସାରେ ଯାହା ଦତ୍ତ ଅଛି ମୁଁ ତାକୁ ଲେଖିଦେଲି ଯେ ତ୍ରିଭୁଜ ABC ଓ ତ୍ରିଭୁଜ DEFରେ AB ବାହୁ ସର୍ବସମ DE ବାହୁ ଏବଂ BC ବାହୁ ସର୍ବସମ EF ବାହୁ। ତ ଏଠାରେ ତାହେଲେ ବାକବା ସର୍ବସମତା କହିଛି ନା, ବାହୁ କୋଣ ବାହୁ। ତାହେଲେ ଏବେ ଆମର କେଉଁ କୋଣଟା ନା, ଏଇ କୋଣଟା ଆଉ ଏଇ କୋଣଟା ସର୍ବସମ ହେଲେ ଆମର ଏଇ ଯେଉଁ ବାକବା ସର୍ତ୍ତ ଅନୁଯାୟୀ ଦୁଇଟା ତ୍ରିଭୁଜ ସର୍ବସମ ହେବେ। ତାହେଲେ ଏଠି ଲେଖିଦେବା ଯେ ଏଠାରେ କ'ଣ ବି କୋଣ ଓ ଇ କୋଣ ଦ୍ୱୟ ସର୍ବସମ ହେଲେ, ମୁଁ ଏଠି ଲେଖିଦେଉଛି। ତ ଦେଖ, ଏଠି ମୁଁ ପୁରା ସେଣ୍ଟେନ୍ସ ଲେଖିଦେଇଛି ଯେ ଏଠାରେ ବି କୋଣ ଓ ଇ କୋଣ ଦ୍ୱୟ ସର୍ବସମ ହେଲେ ବାକବା ସର୍ତ୍ତ ଅନୁଯାୟୀ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF ହେବେ। ହଉ, ଏଇଟା ତ ସରିଲା 1 ନମ୍ବର। ତାପରେ ଚାଲ 2 ନମ୍ବର ପ୍ରଶ୍ନକୁ। ତାପରେ 2 ନମ୍ବର ପ୍ରଶ୍ନ କହିଲା ଯେ ତ୍ରିଭୁଜ PQR ତ୍ରିଭୁଜ ABC ମଧ୍ୟରେ PQ ସମାନ AB, MQ କୋଣ ଯେଉଁଟା ଆମର Q କୋଣ ଯେଉଁଟା ସମାନ B କୋଣ ନା, ଅନ୍ୟ କେଉଁ ବାହୁଦ୍ୱୟର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ଦ୍ୱୟ ବାକବା ସର୍ବସମତା ଅନୁସାରେ ସର୍ବସମ ହେବେ? ତ ଚାଲ, ଏଇ ପ୍ରଶ୍ନକୁ ଏବେ ସମାଧାନ କରିବା। ତ ପ୍ରଶ୍ନରେ ଯାହା କହିଛି ଆମେ ସେଇ ଅନୁସାରେ ତ୍ରିଭୁଜ ଦୁଇଟା କରିଦେବା। ତ୍ରିଭୁଜ PQR ଆଉ ଗୋଟେ ହେଉଛି ତ୍ରିଭୁଜ ABC। ତ ଏଠି ନାମକରଣ କରିଦେବା PQR ABC। ତାହେଲେ ଏଠି ତାହେଲେ କ'ଣ ହେଇଛି ନା, PQ ସାଙ୍ଗରେ AB ସମାନ। PQ ଏଇଟା ହେଉଛି PQ ସାଙ୍ଗରେ AB ସମାନ। Q କୋଣ, Q କୋଣ ସାଙ୍ଗରେ ଆମର କେଉଁ କୋଣ? ବି କୋଣ ସମାନ। ଅନ୍ୟ କେଉଁ ବାହୁ ଦ୍ୱୟ ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ଦ୍ୱୟ ବାକବା ସର୍ବସମତା ଅନୁସାରେ ସର୍ବସମ ହେବ? ତ ଏଠି ଦେଇଦେଇଛି, ତାହେଲେ କ'ଣ ଗୋଟେ ବାହୁ ଦେଇଦେଇଛି, ବାହୁ ଗୋଟେ ସମାନ ଦେଇଦେଇଛି, ତାପରେ କୋଣ ମଧ୍ୟ ଗୋଟେ ସମାନ ଦେଇଦେଇଛି। ତ ତାପରେ କେଉଁଟା ଦରକାର? ଆଉ ଗୋଟେ ବାହୁ ଦରକାର। ବାହୁ କୋଣ ବାହୁ ଯେହେତୁ କହିଛି, ଆମର ବାହୁ ଦତ୍ତ ଅଛି, କୋଣ ଦତ୍ତ ଅଛି, ଆଉ ଗୋଟେ ବାହୁ ଦରକାର। ତାହେଲେ ଆମର କ'ଣ କେଉଁ ବାହୁଟା? ଏଇ ବାହୁଟା ସାଙ୍ଗରେ ଏଇ ବାହୁଟା ସମାନ ହେଲେ ବାକବା ସର୍ବସମତା ଅନୁସାରେ ଦୁଇଟା ତ୍ରିଭୁଜ ସର୍ବସମ ହେବେ। ତ ଚାଲ, ୟାକୁ କେମିତି ଲେଖାଯାଏ ଲେଖିଦେବା। ତେବେ ଚାଲ, ଏଠି ଯାହା ପ୍ରଥମେ ଦତ୍ତ ଦେଇଛି ଲେଖିଦେବା ଯେ ତ୍ରିଭୁଜ PQR ଓ ତ୍ରିଭୁଜ ABC ରେ PQ ସମାନ AB ଏବଂ କ'ଣ କହିଛି ଯେ Q କୋଣ ହେଲା, Q କୋଣ ସମାନ ଏଠି ଦେଇଛି ବି କୋଣ। ତ ଏତିକି ଆମର ଦତ୍ତ ଅଛି। ତ ତାପରେ କ'ଣ ଲେଖିବା ଯେ ଏଠାରେ QR ବାହୁ ଏବଂ BC ବାହୁ ହେଲା, ଏଇ ଯେଉଁ ଆମେ QR ଆଉ BC ବାହୁ ଯେଉଁ ମୁଁ କହିଲି, ଏଇ ଦୁଇଟା ବାହୁ ଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେଲେ, ସମଦୈର୍ଘ୍ୟ ବିଶିଷ୍ଟ ହେଲେ, ଏଠି ପୁରା ବାକ୍ୟ ଲେଖିବ ଯେ କ'ଣ ହେବ? ତ୍ରିଭୁଜ PQR ସର୍ବସମ ତ୍ରିଭୁଜ ABC ହେବ। ଏଇଭଳିଆ ଲେଖିବା ପାଇଁ ପଡ଼ିବ ପୁରାଟା। ତେବେ ଆମର ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ବାହୁ କୋଣ ଦୁଇଟା ଦେଇଛି। ତ ଏଇ ବାହୁଟା ଆଉ ଗୋଟେ ଏଇ ବାହୁଟା, ଦୁଇଟା ବାହୁ ଯଦି ସମାନ ଦୈର୍ଘ୍ୟ ହୁଏ ବା ସମାନ ସମାନ ହୁଏ, ତେବେ ଆମର ବାକ ବା ସର୍ବସମତା ଅନୁଯାୟୀ ଦୁଇଟା ତ୍ରିଭୁଜ ସର୍ବସମ ହେବେ। ତାପରେ ଚାଲ 3 ନମ୍ବର ପ୍ରଶ୍ନ କରିବା। ତେବେ 3 ନମ୍ବର ପ୍ରଶ୍ନ କ'ଣ କହିଛି ଯେ ତ୍ରିଭୁଜ ABCରେ AB ବାହୁ ସର୍ବସମ AC ବାହୁ ଓ BAC କୋଣର ସମଦ୍ୱିଖଣ୍ଡକ ହେଉଛି AD। ତ କ ପ୍ରଶ୍ନ ଦେଇଛି ଯେ ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ ଅନ୍ୟ କେଉଁ ଅଙ୍ଗ ସର୍ବସମ? ତେବେ ଦେଖ, ଏଇଠି ତାହେଲେ ପ୍ରଶ୍ନରେ କ'ଣ କହିଛି ଯେ ତ୍ରିଭୁଜ ABC, ଏଇ ପୁରା ତ୍ରିଭୁଜଟା ଦେଖ, ABC, ଏଇ ପୁରା ତ୍ରିଭୁଜରେ AB ସର୍ବସମ AC, ମାନେ ଏଇ ବାହୁଟା, ଏଇ ବାହୁଟା, ଏଇ ବାହୁଟା ଦୁଇଟା ସର୍ବସମ। BAC କୋଣ ମାନେ ଏଇ କୋଣଟା, ଉପର କୋଣଟା ସମଦ୍ୱିଖଣ୍ଡକ ହେଉଛି AD। ଏଇ ଯେଉଁ AD ବାହୁ ତାହେଲେ ଏଇ ଯେଉଁ BAC କୋଣର ସମଦ୍ୱିଖଣ୍ଡକ। ତାହେଲେ କରେ ପ୍ରଶ୍ନ କ'ଣ ପଚାରିଛି ଯେ ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ ଅନ୍ୟ କେଉଁ ଅଙ୍ଗ ସର୍ବସମ? ତାହେଲେ ତ୍ରିଭୁଜ ABD, ଏଇ ତ୍ରିଭୁଜ ଏବଂ ACD ତ୍ରିଭୁଜ ମଧ୍ୟରେ କେଉଁ ଅଙ୍ଗ ସର୍ବସମ? ତେବେ ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ କେଉଁ ଅଙ୍ଗ ସର୍ବସମ ହେବ ନା ABD ତ୍ରିଭୁଜ ଏବଂ ACD ଦୁଇଟା ଯାକ ତ୍ରିଭୁଜର ଏଇ ଯେଉଁ AD ବାହୁ ହେଉଛି ସାଧାରଣ ବାହୁ। ତେଣୁ ଏଇ AD ବାହୁ ହେଉଛି ଦୁଇଟା ତ୍ରିଭୁଜ କ'ଣ କେଉଁ ଅଙ୍ଗ ସର୍ବସମ ନା AD ବାହୁ ହେବ ସର୍ବସମ, ଯେହେତୁ ଦୁଇଟା ତ୍ରିଭୁଜର ଏଇଟା ହେଉଛି ସାଧାରଣ ବାହୁ। ବୁଝିପାରିଲ? ତାପରେ ଖରେ କ'ଣ ପ୍ରଶ୍ନ କହିଛି ଯେ ତ୍ରିଭୁଜ ABD ଓ ତ୍ରିଭୁଜ ACD ସର୍ବସମ କି? ତ୍ରିଭୁଜ ABD ଆଉ ତ୍ରିଭୁଜ ACD ସର୍ବସମ କି? ଯଦି ସର୍ବସମ, ତେବେ କେଉଁ ସର୍ତ୍ତରେ ସର୍ବସମ? ଯଦି ଏଇ ଦୁଇଟା ତ୍ରିଭୁଜ ସର୍ବସମ, ତାହେଲେ କେଉଁ ସର୍ତ୍ତରେ ସର୍ବସମ? ତାହେଲେ ଦେଖ, ଦେଖିନେବା ଯେ ତ୍ରିଭୁଜ ABD, ଏଇ ତ୍ରିଭୁଜଟା ଆଉ ତ୍ରିଭୁଜ ACD, ଏଇ ଦୁଇଟା ତ୍ରିଭୁଜ ସର୍ବସମ କି? ତାହେଲେ ସର୍ବସମ ହେବ। ତାହେଲେ କେଉଁ ସର୍ତ୍ତରେ ନା ବା କୋ ବା, ବା କୋ ବା ସର୍ତ୍ତ ଅନୁଯାୟୀ, ମାନେ ବାହୁ କୋଣ ବାହୁ। ତାହେଲେ AB ସାଙ୍ଗରେ AC ତ ସର୍ବସମ ବୋଲି ଏଠି ପ୍ରଶ୍ନରେ ଦେଇଦେଇଛି ଆଗରୁ ନା, AB ସାଙ୍ଗରେ AC ସର୍ବସମ। AD ହେଉଛି ଯେହେତୁ ସାଧାରଣ ବାହୁ, ଦୁଇଟା ତ୍ରିଭୁଜର ସାଧାରଣ ବାହୁ ହେଉଛି AD। ତେଣୁ କ'ଣ ହେଲା? ଆଉ ଏଠି କୋଣ ମଧ୍ୟ ଦୁଇଟା ଦେଇଛି, କ'ଣ ଏ କୋଣ ମାନେ BAC କୋଣର ସମଦ୍ୱିଖଣ୍ଡକ ହେଉଛି AD ବାହୁ, ଯେହେତୁ ଏଇ ଦୁଇଟା କୋଣ ମଧ୍ୟ ସମାନ, ତାହେଲେ ବା କୋ ବା ସର୍ତ୍ତ ଅନୁଯାୟୀ ଏଇ ABD ତ୍ରିଭୁଜ ଆଉ ACD ତ୍ରିଭୁଜ ଦ୍ୱୟ ସର୍ବସମ ହେବ। ତ ପିଲାମାନେ, ବୁଝିପାରିଲ କି ନାହିଁ ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବ। ତ ଆଶା କରୁଛି ଏଇ ସବୁ ପ୍ରଶ୍ନ ଗୁଡ଼ାକର ଉତ୍ତର ତୁମେମାନେ ଭଲ ଭାବରେ ବୁଝିଯାଇଥିବ। ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରିଦେବ। ଆଉ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।